ତୁମ୍ଭ ପାଦ ପଦ୍ମ ତଳେ ଅଛି ମୁହିଁ, ଜଗତ ତୁମ ମଧ୍ୟରେ ପ୍ରଭେଦଟି ନାହିଁ। ତେଣୁ ହେ ନାଥ, ମୋ ପରେ ହୋଇଣ ପ୍ରସନ୍ନ, ସୁଦୟା କରନ୍ତୁ ବାରେ ରେବତୀ ରମଣ। ପରେ ଶ୍ରୀ ବିଷ୍ଣୁଙ୍କୁ ଶକ୍ତି ପାଶରେ ପ୍ରଣମି, ସୁଭଦ୍ରା ପାଶକୁ ଗଲେ ସାବିତ୍ରୀଙ୍କ ସ୍ୱାମୀ। ନାନା ପ୍ରକାରେ ସ୍ତବ ସେଠାବରେ କରି କହିଲେ ଭଦ୍ରଦାୟିନୀ ହେତୁ ତିନି ପୁରୀ। ସୁଭଦ୍ରା ନାମରେ ଅଟ ତୁମେ ପରିଚିତ, ନିଖିଳ ଜଗତ ମାତା ଅଟ ଯେ ସତ। ଏ ତିନି ଭୁବନେ ଯେତେ ନାରୀ ରୂପ ଅଛି, ସକଳ ତୁମ୍ଭ ମଧ୍ୟରେ ନିହିତ ରହିଛି। ପ୍ରେମ ସେ ବୋଲାନନ୍ଦେ। ଜାଣ ସମୁଦାୟ ଅଟନ୍ତି ପ୍ରଭୁ ଚକ୍ରଧରେ। ବିଷ୍ଣୁଙ୍କ ମାୟାରେ ସର୍ବେ ହୋଇଣ ମୋହିତ। ଏ ତିନି ଜଗତେ ହୁଅନ୍ତି ସେ ପରିଚାଳିତ। ଆପଣମାନଙ୍କୁ ଯେଉଁ ଭାବରେ ଚଳନ୍ତି, ସେହି ନିର୍ଦ୍ଦେଶରେ ଆମ୍ଭେ ଚଳୁ ଏହି କ୍ଷିତି। ଏହି ପ୍ରକାରେ ଧାତା କରି ଦର୍ଶନ ସଭିଙ୍କ ପାଶରେ କରି ସ୍ତବ ପଠନ। ଆନନ୍ଦ ମନରେ ତହୁଁ ଧାତା ଚଳି ଗଲେ। ଦେବତା ସାନ୍ନିଧ୍ୟରେ ପ୍ରବେଶ ହୋଇଲେ। ମହର୍ଷି ନାରଦ ବାବୁ ପଦ୍ମନିଧି ସାଥେ ଇନ୍ଦ୍ରଦ୍ୟୁମ୍ନ ପ୍ରଦର୍ଶିବ ମାର୍ଗରେ ତୁରିତେ ଶ୍ରୀ ନୀଳାଚଳ ଧାମକୁ କରିଲେ ଗମନ। ଏହାପରେ ଯାହା ହେଲା କରିବି ଗାୟନ। ବିଷ୍ଣୁ ମୂରତିକୁ ଧାତା ଦର୍ଶନ କରି ମନରେ ଆନନ୍ଦ ହେଲେ ତୋଷ ହୋଇ କରି। ଏଥୁ ଅନ୍ତେ ଆର ଗାଥା ଶୁଣ ଦେଇ ମନ। ଶ୍ରୀ ନୀଳାଚଳ ମହିମା ଅଟେ ଅକଥନ। ମର୍ତ୍ତ୍ୟମଣ୍ଡଳରେ ଦେହ ଧରି ଜନ୍ମ ହୋଇ ବର୍ଣ୍ଣନା କରିବା ପାଇଁ ଶକ୍ତି କାର ନାହିଁ। ତେଣୁ ଆହେ ସାଧୁ ସୁଜ୍ଞ, ଶୁଣ ଡେରି ଶ୍ରୁତି। କଳି କାଳେ ଏକା ବିଷ୍ଣୁ ନାମ ଯେ ଶକତି। ନାମ ଭଜନରେ ସର୍ବ ପାପ ହୁଏ କ୍ଷୟ, ପାପ।
ତାପ ନାଶି ଜନେ ଲଭନ୍ତି ଅଭୟ। ଅଧମ କ୍ଷେତ୍ର ମୋହର କହେ ଯୋଡ଼ି କର, ଜଗନ୍ନାଥ ଜଗନ୍ନାଥ ଭଜି ଭବତର। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ବ୍ରହ୍ମାଦି ଦେବଗଣଙ୍କ ଦ୍ୱାରା ଦାରୁ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା। ଶୁଣନ୍ତୁ ବିବୁଧ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ ହୁଏ କଳ୍ମଷ ଦୂରିତ। ଯେଉଁ ନାମକୁ ଭଜିଣ ଋଷି ମାରକଣ୍ଡ ପ୍ରଳୟ କାଳେ ବର୍ତ୍ତିଲେ ନ ଲଭିଣ ଦଣ୍ଡ, ସେହି ପ୍ରଭୁଙ୍କର ଦାରୁ ବିଗ୍ରହ ମୂରତି। ତିଷ୍ଠା କଲେ କିପରି ଚତୁର ମୁଖପତି, ତାହା ସଂକ୍ଷେପରେ ମୁହିଁ କରୁଛି ଗାୟନ। ଧୀର ଚିତ୍ତେ ସ୍ଥିର ମନେ ଶୁଣ। ଇନ୍ଦ୍ରଦ୍ୟୁମ୍ନକୁ ପ୍ରବର୍ତ୍ତ ଯେଉଁ ପାଦ ପୀଠ, ତା ମଧ୍ୟେ ବିଜୟ କରି ଦାତା ହୋଇ ତୁଷ୍ଟ। ଗ୍ରହ ପ୍ରତିଷ୍ଠା ଲାଗି ବିଚାରିଲେ ପୁଣ ଯେତେ ଦେବ ଋଷି, ନାଗ ଋଷି, ବ୍ରହ୍ମ ଋଷି, ଆବର ଯୋଗୀ ବ୍ରାହ୍ମଣ ବୈଷ୍ଣବ ତପସ୍ୱୀ, ଯଥାଯୋଗ୍ୟ ଆସନରେ ବସିଣ ସକଳେ। ପୁନଶ୍ଚ ଯେତେ ଭୂପତି ଥିଲେ ଧରା ତଳେ, ସେ କାଳେ ସେଠାରେ ଆସି ହେଲେ ଉପଗତ। ଭରଦ୍ୱାଜକୁ ଯେ ବ୍ରହ୍ମ ବହୁମୂଲ୍ୟ ଦ୍ରବ୍ୟ ଦେଇ ବରଣ କରିଲେ ଇନ୍ଦ୍ରଦ୍ୟୁମ୍ନ ଦଣ୍ଡଧର। ତାହାପରେ ଯାହା ହେଲା ଶୁଣ ସୁଚିତର। ପୁଣି ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଯେତେ ଯେତେ ଦେବାଦେବୀ ଥିଲେ ତ୍ରିଜଗତେ, କିଏ ବଳି ଭୁଜା, କିଏ ହୋମ ଅଧିକାରୀ, କେଉଁ ଦେବତା ଅଟନ୍ତି, ଉପଚାର ଦେଇ ଆସନ ବା ପାଦସନ ଦେଲେ ନରସାଇ। ଗନ୍ଧ ପୁଷ୍ପ।